ଯେତେବେଳେ ଭାରତବର୍ଷ ଚିନ୍ତା କରିନଥିଲା ମହିଳାମାନଙ୍କୁ ଅଧିକାର ଦେବାର କଥା, ମହିଳାମାନଙ୍କୁ ନ୍ୟାୟ ଦେବା କଥା ଚିନ୍ତା କରିନଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଯେ ଚିନ୍ତା କଲେ ଯେ ଯେତେବେଳେ ମହିଳା ଜଣେ ଘର ସମ୍ଭାଳି ପାରୁଛି, ସେ କାହିଁକି ଆସିକି ପଲିସି ଡିସିଜନରେ ଭାଗ ନେଇପାରିବ ନାହିଁ? ତାକୁ ରାଜନୈତିକ ସହଭାଗିତା ଦେବା ପାଇଁ ଚିନ୍ତା କଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାକି 33% ରିଜର୍ଭେସନ୍ କରାହେଲା 1992 ମସିହା, ଆଜିଠୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ, ଯେଉଁ ସମୟରେ ମହିଳାମାନଙ୍କୁ ରାନ୍ଧିବାର ଗୋଟେ ମେସିନ୍, ଛୁଆ ଜନ୍ମ କରିବାର ମେସିନ୍ ଭଳିଆ ସମାଜରେ ବ୍ୟବହାର କରାଯାଉଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାଙ୍କର ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ସ୍ୱଚ୍ଛଳତା କଥା ଚିନ୍ତା କରିଥିଲେ ଏବଂ 33% ସ୍ଥାନ ସଂରକ୍ଷଣ କଲେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ ଏବଂ ଅର୍ବାନ୍ ଲୋକାଲ ବଡ଼ିଜରେ। ଫଳତଃ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପର୍ଯ୍ୟନ୍ତ ଏବଂ ଏନ୍ଏସି ଅଧ୍ୟକ୍ଷା ଏବଂ ଏନ୍ଏସି କାଉନସିଲରଠୁ ଆରମ୍ଭ କରି ମହାନଗର ନିଗମର ମେୟର ଏବଂ କର୍ପୋରେଟର ପର୍ଯ୍ୟନ୍ତ। ଏଇ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ, ତାହା ମହିଳାମାନଙ୍କୁ ଗୋଟେ ସାମ୍ବିଧାନିକ ଅଧିକାର ଦେଇଥିଲା, ସମାଜରେ ରାଜନୈତିକ କ୍ଷେତ୍ରରେ ସହଭାଗିତା ଦେଇଥିଲା। ଏବଂ ତାପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚିନ୍ତା କଲେ ଯେ ସେଇ ସମୟରେ 1992 ମସିହାରେ ମହିଳା କମିଶନ ତିଆରି କରାଯାଉ। ମହିଳାମାନଙ୍କର ଅଧିକାର, ତାଙ୍କର ପ୍ରତି ଯଦି ଅବିଚାର କରାହେବ, ତାକୁ କିଏ ସୁରକ୍ଷା ଦେବ? ତା ପାଇଁ ଗୋଟେ ମହିଳା କମିଶନ ଗଠନ କରାଗଲା ତାଙ୍କ ନେତୃତ୍ୱରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେ ଏ ମହିଳା ଏବଂ ଶିଶୁ ବିକାଶ ବିଭାଗ ତାଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା। 1992 ମସିହାରୁ ହିଁ ଆରମ୍ଭ ହୋଇଥିଲା ଯେ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ, ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ତାଙ୍କର ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଆରମ୍ଭ କରିଥିଲେ। ପଟ୍ଟାରେ ମହିଳାମାନଙ୍କ ନାଁ ରହିବ, ସ୍କୁଲର ଏନରୋଲମେଣ୍ଟରେ ଛୁଆର ପିତା ଏବଂ ମାତା ଉଭୟଙ୍କର ନାଁ ରହିବ ଏବଂ ସୁମନ ଝଡ଼ିଆ ଭଳିଆ ଜଣେ ଆଦିବାସୀ ମହିଳାଙ୍କୁ, ସେଇ ମହିଳାଙ୍କୁ ଆଣି ସେ ପୋଲିସର କ୍ଷମତା ଦେଇଥିଲେ। ଏଇଟା କେତେ ବଡ଼ ଉଦାର ଚିତ୍ତ, କେତେ ବଡ଼ ଉଦାର ହୃଦୟ, କେତେ ବଡ଼ ମହାନତା ଏବଂ କେତେ ଆନ୍ତରିକତା ଥିଲା ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ, ତାଙ୍କୁ ସଶକ୍ତିକରଣ କରିବା ପାଇଁ। ତ ବିଜୁ ପଟ୍ଟନାୟକ ହେଉଛନ୍ତି ମହିଳା ସଶକ୍ତିକରଣ ଅଗ୍ରଣୀ ପୁରୋଧା। ସେ ହିଁ ପାୟନିୟରସିପ୍, ତାଙ୍କ ହିଁ ପାୟନିୟରସିପ୍ରେ ମହିଳା ସଶକ୍ତିକରଣ ଭାରତବର୍ଷରେ ଆରମ୍ଭ ହୋଇଥିଲା। କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷକୁ ମଧ୍ୟ ଏହା ଗୋଟେ ନୂତନ ଦିଗ୍ଦର୍ଶନ ଦେଇଥିଲା। ତାପରେ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ 50% ସ୍ଥାନ ସଂରକ୍ଷଣ କଲେ ଏବଂ 80,000 ମହିଳାଙ୍କୁ ମୁଖ୍ୟ ଧାରାରେ ସାମିଲ କଲେ, ଅର୍ଥନୈତିକ ସ୍ୱଚ୍ଛଳତା ଦେଲେ। ତା ସହିତ ଅନେକ କାମ ମହିଳାଙ୍କ ପାଇଁ ସେ କରିଛନ୍ତି, ଯାହାକି ଏଇ କିଛି ସମୟ ଭିତରେ କହିବା ଅତ୍ୟନ୍ତ କଷ୍ଟକର। 50% ଯେତେବେଳେ ସ୍ଥାନ ସଂରକ୍ଷଣ ହେଲା, ସେତେବେଳେ ସମସ୍ତ ମହିଳାମାନେ, 50% ତ ନୁହଁ, ପ୍ରାକ୍ଟିକାଲି ଯଦି ଆମେ ଦେଖିବା 55%, ସେଇ 55% ମହିଳା ଆଜି ରାଜନୈତିକ କ୍ଷେତ୍ରରେ ତାଙ୍କର ସହଭାଗିତା ଦେଉଛନ୍ତି, ସମାଜ ପ୍ରତି ପଲିସି ଡିସିଜନରେ ଭାଗ ନେଉଛନ୍ତି ଏବଂ ୱାର୍ଡ଼ ମେମ୍ବରରୁ ନେଇକରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପର୍ଯ୍ୟନ୍ତ। ଏବଂ ଆଜି ଗୋଟେ ସୁନ୍ଦର କଥା ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ଚାଲିଛି, ସେ ଜିଲ୍ଲା ପରିଷଦରେ 21 ଜଣ ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ଓଡ଼ିଶାରେ କାମ କରୁଛନ୍ତି। ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ଏ ସାମ୍ବିଧାନିକ ଅଧିକାର, ଏ ରାଜନୈତିକ ଅଧିକାର ଦେଇ ଆଜି ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି।